ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ ଚାଲି ଆସିଲି। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲି ପୁରୀରୁ। ଆଉ ମୁଁ ବର୍ତ୍ତମାନ କାଲି ପୁରୀ ପଳେଇ ଆସିଛି। ଆଉ ମାନେ ଭିଡ଼ିଓ କରିପାରିନି ଏଇ କାରଣରୁ, ବହୁତ ବ୍ୟସ୍ତତା ଭିତରେ ଥିଲି। ଆଉ କାଲି ଏତେ ଗରମ, ମାନେ ରହି ଥୋଇ ହେଲାନି। ଅଳ୍ପ କାମ, ମାନେ ଅଳ୍ପ ସମୟ ଭିତରେ ବହୁତ କାମ ସାରିବାକୁ ପଡ଼ିଲା। ତେଣୁକରି ମାନେ ମୋତେ ସମୟ ହେଲାନି। ତ ଆଉ ଆସିଲା ବେଳକୁ କାଲି ବହୁତ ଅସୁବିଧା ରହିଛି, କାହିଁକିନା ନିଆଳିଠୁ ଯେ ପୁରୀ ଆସିବାର ଯେ ଷୋଳପୁଅ ମା ବସ୍ଟା ଥିଲା, କାଲି ବନ୍ଦ। ସେଠୁ କାକଟପୁର ଯା, ମାନେ ଆମ ଚାଛ ଘରେ ଛିଡ଼ା ହେଲି 2 ଘଣ୍ଟା, ଦେଢ଼ ଘଣ୍ଟା ଭଳିଆ ପୁରା ଛିଡ଼ା ହେଲି। ହେଲା ପରେ କାକଟପୁର ଗଲି, କାକଟପୁରରେ ଫେର ଅପେକ୍ଷା କଲି, ତାପରେ ଯାଇକିରି ପୁରୀ ଆସିଲି। ତ ଏଇସବୁ ଗଣ୍ଡଗୋଳ ଭିତରେ ଭିଡ଼ିଓଟା ଆଉ କରିପାରିନି, ଭାରି ବ୍ୟସ୍ତତା ଭିତରେ ଥିଲି। ତା ଦେହରେ ଗାଡ଼ି ପ୍ରବଳ ଭିଡ଼ ଏମିତି। ତ ଖାଲି ଚାଲ ପୁରୀ ଯିବା, ପୁରୀରୁ ହିଁ ଫେର ଭିଡ଼ିଓ ଷ୍ଟାର୍ଟ କରିବା, ସେଇଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ତ ବର୍ତ୍ତମାନ ପାଇଁ ବାଜିଗଲାଣି ହେଇଠି 10ଟା 40। ଆଉ ସତ କଥା କ'ଣ କହିବି, ମାନେ ନିଜ ଘର ନିଜକୁ ସୁନ୍ଦର। ତ ସେଠି ଏତେ ଦିନ ଯାଇଥିଲି, ସତ କଥା ସବୁ ଠିକ୍ଠାକ୍ ଥିଲା, ନିଦଟା ଭଲ ହେଇନଥିଲା। ଆଉ ଆଜି ଏଠି ନିଦ ମସ୍ତ ଥିଲା, ବହୁତ ସମୟ ଶୋଇଲୁ ମା ପୁଅ। ପୁଅ ବି ଆସିଛି ମୋ ସାଙ୍ଗରେ, ମା ପୁଅ ଦୁଇ ଜଣ ଭଲ ଭାବରେ ଶୋଇଲୁ। ଆଉ ଏବେ ବର୍ତ୍ତମାନ ପାଇଁ ଯାଉଛି ଗାଧୁଆ ପାଧୁଆ କରିବି। ଚାହା ପାଣି ସବୁ ପିଆ ସରିଲାଣି। ବହୁତ ଲେଟ୍ରେ ଗାଧଉଛି ଅବଶ୍ୟ, ଜାଣିକିରି ବସି ବସିକି ମା ପୁଅ ତ ଖାଇବା। ଆଉ ଦୋକାନ ତ ଗଲିନି ଏବେଳା, ଆର ବେଳା ଯିବି ଦୋକାନ, ମାନେ ଷ୍ଟାର୍ଟ କରିବି ଆର ବେଳାଠୁ। ତ ଚାଲ, ଆଜି ସାରା ଦିନଟା ସାଙ୍ଗରେ ରୁହ, ଦେଖ କ'ଣ କରୁଛି। ଫ୍ରେଣ୍ଡସ୍, ପୁଅ ମ୍ୟାଗି ତିଆରି କରୁଛି। ଆଉ ଜାଣିଥିବେ, ସିଏ ତ ମୋବାଇଲ ସାମ୍ନାକୁ ଆସିବାକୁ ନାରାଜ, ସେଇଥିପାଇଁ ତାକୁ ଜଣେଇଲିନି। ଚୁପ୍ କିନା ପଛପଟୁ ଯାଇକିରି ମୁଁ ଭିଡ଼ିଓଟା ଖାଲି କରିଦେଇଛି। ତ ସେ ମ୍ୟାଗି କରୁଛି, ବର୍ତ୍ତମାନ ପାଇଁ କରୁଥାଉ, ମୁଁ ଯାଉଛି ଗାଧୁଆ ପାଧୁଆ କରିବି। ସିଏ ତାର ଖାଉ, ମୁଁ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିସାରିଲେ ଟିକେ ଖାଇବି। 11ଟା ବାଜିଗଲାଣି, 11ଟା 10 ହେଲାଣି, ମୋତେ ଫେର ରୋଷେଇ କରିବାକୁ ପଡ଼ିବ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ଭାତ ବସେଇଥିଲି ଆଉ ଘରୁ ଆଣିଥିଲି ଚାଉଳ, ପୁରୁଣା ଚାଉଳ। କେତେ ସମୟ ଲାଗିଲାଣି ସେ ଭାତ ହେବାକୁ, ବର୍ତ୍ତମାନ ଅଧା ବି ହେଇନି। ସେଥିରେ ମୁଁ ଭାତ, ମାନେ ଏଇ ଯେ ଭାତ ଓହ୍ଲେଇ ଦେଇଛି, ଏଇଠି ଭାତଟା ଓହ୍ଲେଇ ଦେଇଛି। ଓହ୍ଲେଇକିରି ବର୍ତ୍ତମାନ ଡାଲି ସିଝେଇ ସାରିଲାଣି, ଡାଲି ଛୁଙ୍କ କରିବି, ତାପରେ ଭେଣ୍ଡି ଆଳୁ ଭାଜିବି, ବାସ୍ ଏତିକି, ଆଉ କିଛି ନୁହଁ। କେତେ ସମୟ ଲାଗୁଛି! ମୁଁ ତ ଦୋକାନ ଯିବି, ଏଭଳିଆ ଚାଉଳ ଯଦି ମୁଁ କେମିତି ରୋଷେଇ କରିବି? ବହୁତ ସମୟ ନେଉଛି, ବହୁତ ସମୟ ନେଉଛି ରୋଷେଇବାସ। କେଇଟା ବାଜିଲା? 12ଟା 20 ହେଲାଣି। କେତେବେଳେ ଭାତ ହେବ ନା ଖିଆ ହେବ? ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ଖିଆପିଆ ସରିଗଲା, 2ଟା 10 ହେଲାଣି। ଆଉ ପୁଅ ବି ଖାଇକି ବର୍ତ୍ତମାନ ପାଇଁ ବାହାରି ଯାଇଛି କି ମାନେ ତା ମୋବାଇଲର, ଆକ୍ଚୁଆଲି ତାର ମୋ ସାଙ୍ଗରେ ଆସିବାର ଉଦ୍ଦେଶ୍ୟ ଏଇଟା ହିଁ ଥିଲା ଯେ ତା ମୋବାଇଲର ଡିସପ୍ଲେ କାଚ ପୁରା ଗୁଣ୍ଡ ହେଇଯାଇଛି, ତ ସେଇଥିପାଇଁ କାଚଟା ଚେଞ୍ଜ କରିବ। ତ ଏଠି ରିଏଲମି କେୟାର କେଉଁଠି ଅଛି ସେ ତ ଜାଣିନି। ତ ବାସ୍ ଯାଇଛି, ମୋବାଇଲ ଦୋକାନକୁ ଯାଇଛି, ସେଠି ଯଦି ହେବ ଡିସପ୍ଲେ କାଚଟା ପକେଇକି ନେଇକି ଆସିବ। ଜଣେ ଚିହ୍ନା ସୁନା ଅଛନ୍ତି ମୋବାଇଲ ଦୋକାନୀ, ମୁଁ ତାରି ଦୋକାନରେ ପଠେଇଛି। ତ ସେଇଠି ଯାଇକି ଡିସପ୍ଲେ କାଚଟା ଚେଞ୍ଜ କରିକି ଜଷ୍ଟ ଆଣିବ, ମାନେ ଟେମ୍ପୋରାରୀ କାମ ଚଳାଇବା ପାଇଁ ଜଷ୍ଟ ଖାଲି, କାରଣ ଏମିତିରେ ବି ତା ମୋବାଇଲଟା ବି ହ୍ୟାଙ୍ଗ ହେଇ ଆସିଲାଣି। ମୁଁ ତ ଆଗରୁ କହିଛି ଯେ ମୋ ମୋବାଇଲ ତା ମୋବାଇଲ ଏକା ସାଙ୍ଗରେ ହିଁ ଖରାପ ହେବ। ତ ତା ମୋବାଇଲଟା ବି ଖରାପ ହେଇ ଆସିଲାଣି। ତ ଯାଇ ହଉ, ମୁଁ କହିଲି ଟେମ୍ପୋରାରୀ ପକେଇ ଦେଇଥା ଡିସପ୍ଲେ କାଚଟା କାମ ଚଳାଇବା ପାଇଁ। ତ ସେଇଥିପାଇଁ ଏଇନେ ବର୍ତ୍ତମାନ ପାଇଁ ଯାଇଛି। ସେ ଖାଇ ପିଇକି ଯାଇଛି, ତାପରେ ମୁଁ ଖାଇଲି। ଆଉ ଟିକେ ରେଷ୍ଟ ନେଇଯିବି, ନେଲେ ଫେର 4ଟା ବେଳକୁ ଦୋକାନ ବାହାରିବି। ଚାଲ, ଟିକେ ରେଷ୍ଟ ନେଇଯିବି, ଫେରି ଆସିବି ଫେର ଆଉ ଟିକେ ପରେ, ମାନେ ନିଦରୁ ଉଠିକି ଫେରି ଆସିବି। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନ ପାଇଁ, 8-9 ଦିନ ପରେ ଯାଉଛି। ଦୋକାନ ହୋଇଗଲା, এবার ଦୋକାনে ଯାଇ। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ବର୍ତ୍ତମାନ ଯାଉଛି ଘରକୁ। ଏଟା ହେଉଛି ଆମ ବାଟ ଲୋକନାଥ, ଏଇ ଯେ ବାଟ ଲୋକନାଥ, ଆଉ ଆଗରେ ଅଛନ୍ତି ବାଟକାଳୀ। 9:30 ବାଜିଗଲାଣି, 10ଟା ବାଜିବାକୁ ଚାଲିଲା। ସମସ୍ତେ ଏଥରକ ଦୋକାନ ଫୋକାନ ଉଠା ଉଠି କଲେଣି, ଦୋକାନ ବନ୍ଦ କରିବେ। ହେଉଛି ଆମ ବାଟକାଳୀ, ଏଇଟା ହେଉଛି ଆମ ବାଟକାଳୀ। ପହଡ଼ ପଡ଼ିଗଲାଣି। ଫ୍ରେଣ୍ଡସ୍, ଏନେ ଯିବି ରୁଟି ଆଣିବାକୁ, ରୁଟି ତରକାରୀ ନେଇକି ଆସେ ପୁଅ।
ପଳେଇ ଆସିଲି ବର୍ତ୍ତମାନ ପାଇଁ ରୁଟି ତଡ଼କା ନେବା ପାଇଁ ପୁଅ ପାଇଁ। କାଲି ବି ଏଇଠୁ ନେଇଥିଲି। ଘରକୁ ଆସିଲି, ଘରକୁ ଆସି ଫ୍ରେଶ୍ ହେଇ ନେଇଛି। ଆଉ ବର୍ତ୍ତମାନ ପାଇଁ ବାଜେ 10ଟା 20, ଏଇ ଯେ 10ଟା 20। ଆଉ କିଛି ରୁଟି ଫୁଟି କଲିନି, ବଜାରରୁ ନେଇ ଆସିଲି, ରୁଟି ତଡ଼କା ନେଇ ଆସିଲି। ପୁଅ ଖାଇବ ଆଉ ମୋର ରୁଟି ଆଉ ଛେନା, ବାସ୍ ଏତିକି ଆମର ଖାଇବା ପିଇବା। ତ 10ଟା 20 ତ ହେଇଗଲାଣି। ବର୍ତ୍ତମାନ ପାଇଁ ପୁଅକୁ ଖାଇବାକୁ ଦେବି, ସିଏ ଖାଇବ, ତାପରେ ମୋତେ ବି ଖାଇବାକୁ ପଡ଼ିବ। ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଶେଷ କରିବା ପୂର୍ବରୁ ତମମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ସେଇଥିପାଇଁ ଆସିଲି। ଆଜି ତ ଦୋକାନକୁ ଯାଇଥିଲି, ବିଶେଷ ସେମିତି କିଛି ଲୋକ ନଥିଲେ, ବହୁତ ଫାଙ୍କା ହିଁ ଥିଲା। ରାସ୍ତାରେ ବହୁତ ଲୋକ ଥିଲେ, କିନ୍ତୁ ଦୋକାନ ଫାଙ୍କା ଥିଲା। ଆଉ କ'ଣ, ଦିନଟା ତ କୌଣସି ମତେ ଏପଟ ସେପଟ ହେଇକିରି କଟିଗଲା। ଆଉ ବହୁତ ମନେ ପଡ଼ୁଛି ଗାଁ କଥା, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ, ସେଥିପାଇଁ। ତ ଚାଲନ୍ତୁ ତାହେଲେ ଆଜି ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେର ଆସୁଛି କାଲି ଆଉ ଗୋଟେ ଦିନ ନେଇ, ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଭଲରେ ରହିବେ ସମସ୍ତେ। ଜୟ ଜଗନ୍ନାଥ।